ପୁଅର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲା ମା। ପୁଅକୁ ବଞ୍ଚାଇବାକୁ ମା ଦେଇଥିଲା କିଡନୀ, ହେଲେ ମରିଗଲା ପୁଅ। ସହି ନପାରି ଅଟକିଗଲା ମାର ନିଶ୍ୱାସ। ପୁଅକୁ ବଞ୍ଚାଇବାକୁ ମା ଗୋଟିଏ କିଡନୀ ଦେଇଥିଲା। ଗାଁ ଶେଷ ଠାକୁରାଣୀ ନିକଟରେ ସବୁବେଳେ ମୁଣ୍ଡ ପିଟି ପୁଅର ଆୟୁଷ ଭିକ୍ଷା କରୁଥିଲା। ହେଲେ ଶେଷରେ ସବୁ ପ୍ରାର୍ଥନା, ସବୁ ଚେଷ୍ଟା ପରେ ବି ପୁଅ ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଗଲା। ଆଉ ଏହି ଦୁଃଖ ଖବର ଶୁଣି ମା ନିଶ୍ୱାସ ଅଟକିଗଲା। ଧାମନଗର ବ୍ଲକ ହଡ଼ିପଦା ପଞ୍ଚାୟତ କୋରକଦା ଗ୍ରାମର ଶ୍ରୀଧର ତ୍ରିପାଠୀଙ୍କ ପୁଅ ସତ୍ୟରଞ୍ଜନ ତ୍ରିପାଠୀ ଦୀର୍ଘଦିନ ହେଲା କିଡନୀ ଆକ୍ରାନ୍ତ ଥିଲେ। ପୁଅକୁ ବଞ୍ଚାଇବା ପାଇଁ ମା ମୀରା ତ୍ରିପାଠୀ ନିଜର ଏକ କିଡନୀ ତାଙ୍କୁ ଦେଇଥିଲେ। ଏହାର 2 ବର୍ଷ ପରେ ଆଜି ସକାଳେ ସତ୍ୟରଞ୍ଜନ ଅସୁସ୍ଥ ହୋଇପଡ଼ିଥିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ନେଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ଖବର ଶୁଣିବା ପରେ ଦୁଃଖର ଭାର ସହି ନପାରି ମାଆଙ୍କର ମୃତ୍ୟୁ ଘଟିଛି। ଭୟଙ୍କର ମରଶରୀର ଯାଜପୁର ଜିଲ୍ଲା ବୈତରଣୀ ଦଶାଶ୍ୱମେଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସତ୍ୟରଞ୍ଜନ ଜଣେ ମେଳାପି, ଶାନ୍ତ, ଭଦ୍ର ଓ ଆଖଣ୍ଡଳମଣିଙ୍କ ସେବାୟତ ଥିଲେ। ଏହି ଦୁଃଖଦ ଖବର ଶୁଣି ଗାଁରେ ଶୋକକାଳ ପରିବେଶ ସୃଷ୍ଟି ହୋଇଛି।
କଥା ହଉଛି, ପୁଅର କିଛି ଅସୁବିଧା ହେଇଯାଏ, ମୁଁ ଆଉ ବଞ୍ଚି ପାରିବିନି। ଏ କଥା ମତେ ତା ପୂର୍ବ ଦିନ ରାତି 11ଟା ବେଳେ ଏ କଥା ପଦକ କହିଥିଲା। ମା ପୁଅ ଦୁଇ ଜଣ ଯାକେ ଗୋଟେ ଜୁଇରେ ପଳେଇ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ।